ଜୁନାଗଡ଼ ବିଦ୍ୟାନିକେତନଠାରେ ପ୍ରଧାନ ଆଚାର୍ଯ୍ୟ ଓ ସମ୍ପାଦକ ସମ୍ମିଳନୀ ଅନୁଷ୍ଠିତ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ସହବନ୍ଧିତ ଶିଶୁ ମନ୍ଦିର ବିଦ୍ୟାନିକେତନମାନଙ୍କ ପ୍ରଧାନାଚାର୍ଯ୍ୟ ଓ ପରିଚାଳନା ସମ୍ପାଦକମାନଙ୍କୁ ନେଇ ଭାରତୀୟ ବିଦ୍ୟାନିକେତନ ଜୁନାଗଡ଼ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବନ୍ଦନା ଗାନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ନବୀନଯୁକ୍ତ ଶିଶୁ ବାଟିକା ପ୍ରାନ୍ତ ନିରୀକ୍ଷକ ଡମ୍ବୁରଧର ନାଗ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦକ୍ଷିଣ ପଶ୍ଚିମ କ୍ଷେତ୍ର ସମ୍ପାଦକ ଅଲେଖ ନିରଞ୍ଜନ ବେହେରା, କ୍ଷେତ୍ର ନିରୀକ୍ଷକ କୁରୁକ୍ଷେତ୍ର ଧଙ୍ଗଡ଼ା ମାଝୀ, ସଂଯୋଜକ ସନତ କୁମାର ଯୋଶୀ, ଜିଲ୍ଲା ସଂଯୋଜକ ସୁଧୀର ଗୋପାଳ, ଜିଲ୍ଲା ପ୍ରମୁଖ ଉଦୟ ଦାସ ଯୋଗଦାନ କରି ନବୀନଯୁକ୍ତ ପ୍ରାନ୍ତ ଶିଶୁ ବାଟିକା ନିରୀକ୍ଷକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଆଗାମୀ ଶିକ୍ଷାବର୍ଷରେ କେମିତି ଶିଶୁ ମନ୍ଦିରଗୁଡ଼ିକ ଠିକ୍ ଭାବରେ ପରିଚାଳିତ ହେବ ଓ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ଏକ ଆଦର୍ଶ ଛାତ୍ର ଭାବେ ଗଢ଼ି ତୋଳିବେ, ସେଥିପ୍ରତି ମତ ପ୍ରକାଶ କରିବା ସହ ଆସନ୍ତା 30 ଏପ୍ରିଲଠାରୁ ମେ 18 ପର୍ଯ୍ୟନ୍ତ ହେବାକୁ ଥିବା ପ୍ରାନ୍ତ ପ୍ରଶିକ୍ଷଣ ଉପରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ସହବନ୍ଧିତ ଶିଶୁ ମନ୍ଦିରଗୁଡ଼ିକର ପ୍ରଧାନ ଆଚାର୍ଯ୍ୟ ଗୋପାଳ ବେମାଲ, ଧର୍ମେନ୍ଦ୍ର ନାୟକ, ଘନଶ୍ୟାମ ମଶ୍ରା ପ୍ରମୁଖ ଯୋଗଦାନ କରି ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।